ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ କିଏ ବି ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ପ୍ରଥମେ ଯାଆନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁନି। ଆଉ କ'ଣ କହିବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ ବ୍ଲଗ୍ଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିପାରିବେ ଭଲ ଲାଗୁଛି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଛୋଟ ପିଲାଙ୍କ ଖେଳଟା କେତେ ଭଲ ଲାଗେ ନା, ସେ ଦିନଟା କେତେ ସ୍ମରଣୀୟ, କେତେ ମାନେ ସମସ୍ତେ ଏମିତି ସେ ଗୋଟେ ଦିନ ଯେଉଁଟାକି ଯିଏ ଆସିଛି ସେ ଦିନ ଖୋଜିନି, ସେମିତି କେହି ନାହିଁ। ସମସ୍ତେ ସେ ପିଲାବେଳକୁ ଖୋଜନ୍ତି।
ଭାଇ ବାଡ଼େଇବ ତା ଘର ଭାଙ୍ଗେନି।
ଆଉ ଯେଉଁଟାକି ଏଇନା ମୋ ଝିଅ ଖେଳୁଛି।
ଭାଇ ବାଡ଼େଇବ ଘର ଭାଙ୍ଗେନି ଜମା।
ଦେଖନ୍ତୁ, ଭଲ ଲାଗୁଛି। ପିଲାଙ୍କୁ ଦେଖିବ ଏମିତି କେତେ ଖୁସି ଲାଗେ ମନକୁ, ଗୋଟେ ଆନନ୍ଦ, ଗୋଟେ ମାନେ ଅଲଗା ପ୍ରକାର ଶାନ୍ତି ଫିଲିଂ ଆସେ।
ଆଁ ହଁ ପରା କାଠ।
ସବୁ ଇଟା ହେରିକା ଗଡ଼େଇ ଦେଉଛି, ସେଥିପାଇଁ ତା ଦିଦି, ମୁଁ ସମସ୍ତେ ବସିଥିଲୁ ଏକାଠି। ଦିଦି ତାପରେ ଯାଇକି ତାକୁ ଇଟାରେ ତିନିଟା ଥୋଇ ଦେଇକି, ଗୋଟେ ମାନେ ଭଙ୍ଗା ଇଏ ଘଡ଼ିଟା ଥିଲା, ତାକୁ ଥୋଇକି ଚୁଲି କରିକି ତାକୁ ବସିକି ତାକୁ ଗୋଟେ ବାଡ଼ି ଦେଇକି ଏମିତି ବସିକି ଖେଳୁଛି ବସିକି। ଆଉ ତ ଏନ୍ଜୟ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବି କରନ୍ତୁ।
ନେ ଜାଳ ଜାଳ, ରୋଷେଇ କର।
ଆଉ କଡ଼େଇ
ଏଡେ ବଡ ହଣ୍ଡା
ତୁ ରୋଷେଇ କରିବୁ ନା ହାଣ୍ଡି ଭାଙ୍ଗିବୁ? ଯେ ଏଇଠି ହାଣ୍ଡି ଭାଙ୍ଗିଲି ରୋଷେଇ କରିବା ବଦଳରେ।
କିଛି ସେ କୋଉ ଦିନର ପାଣି।
ଏବେ କାଲି ନା। ଆସ ଦେଖିବା କ'ଣ ଅଛି। କ'ଣଟା ଅଛି ଏ ପାର୍ସଲରେ? ଏ ପାର୍ସଲରେ କ'ଣଟା ଅଛି? ଆସେ। ଏଇ ପିନୁ କହୁଛି, ମୁଁ କହିଲି ଆସ ଦେଖିବା କ'ଣଟା ଅଛି ଏ ପାର୍ସଲରେ। ଆସିଗଲା। ଗୋଟେ ଜିନିଷ ଅର୍ଡ଼ର କରିଥିଲି, କ'ଣଟା ଆସିଛି ଦେଖିବା। ଏ ଭିଡ଼ିଓ ହିଁ କରୁଛି। ପିନୁ ଆସେ, ଦେଖିବା କେମିତି ଦେଖାଯାଉଛି।
ଆପଣମାନେ ଗେସ୍ କରନ୍ତୁ କି ୟା ଭିତରେ କ'ଣ ଥିବ। ପିନୁ ଆସୁନାହାନ୍ତି, ଆସିବା ପାଇଁ ଅପେକ୍ଷା କରିଛି।
ମୁଁ ଆସି ଦେଖି ବୋଲି ବସିଛି।
ଚାଲିଛି ପରା।
ଦେଖିବା କ'ଣଟା ଅଛି।
ଦେଖା କଣ ଆସିଛି।
ଏପଟେ ବୋତଲଟା କ'ଣଟା ଅଛି ମାନେ ଭଲ ଦେଖାଯିବ କି ନାହିଁ, ସବୁଠୁ ବଡ଼ ଜିନିଷ ସେଇଟା।
ମୁଁ ଏଠି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେବାକୁ ବାଧ୍ୟ ହେଉଛି ନା, ଯେହେତୁ ଟିଭି ଚାଲୁଛି। ମୁଁ ତ ଜାଣିନି ଟିଭି ଚାଲିଲେ ଏମିତି ହୁଏ, ଜାଣିନଥିଲି। ତ ଯେହେତୁ ଟିଭି ଚାଲୁଛି, ସେଥିପାଇଁ ଏ ଲଭ୍ ଚିହ୍ନଟା ଯେଉଁ ମଧ୍ୟରେ ଦେଇଛି, କେବଳ ଟିଭି ପାଇଁ।
ଏଠି ଦେଇଛି।
ହଁ।
ଦେଇଛି, ଦେଇଛି, ଦେଇଛି। ଏଇଠି ଦେଖୁନ, ଦେଖୁନ, ଏଇଟା ଖୋଲ। ମାମୁନି, ଆ ଆବେ। ଭଲ ଦେଖାଯାଉଛି, ମୁଁ ଦେଖିବା କିଛି ଖରାପ ଦେଖାଯାଉନି।
ହଉ ସବୁ ଆଉ ଚଳିବ। ଏମିତି ନର୍ମାଲି ସିମ୍ପଲ୍ ପାଇଁ ଭଲ ଅଛି ଆଉ ମସ୍ତ ଦେଖାଯାଉଛି।
ମାନେ ସବୁ ଗୁଡ଼ାକ ମସ୍ତ ଦେଖାଯାଉଛି, କେହି କାହା କମ୍ ନାହାନ୍ତି।
କଲର୍ ଛାଡ଼ିବ।
କଲର ଟିକେ ଛାଡ଼ିବ, ଛାଡ଼ୁ, ସେଥିରେ କିଛି ନାହିଁ।
300 ଟଙ୍କା, 3000 ଟଙ୍କା ହେଲା ବେଳକୁ ବହୁତ ଭଲ ଅଛି ନା?
ହଁ, ଚାରି ସେଟ୍।
ହଁ।
ଚାରି ସେଟ୍।
ହେଲା ବେଳକୁ ବହୁତ ଭଲ ଅଛି। ଏଇଟା ସବୁଠାରୁ ଭଲ ଲାଗୁଥିଲା ଯୋଉ କହୁଥିଲି, ମାନେ ଟିକେ ଭାରି, ମାନେ ଅଧିକ ଟିକେ ଇଏ ଅଛି।
ଇୟରିଙ୍ଗ ଗୁରା ବି ସବୁ ମସ୍ତ ଅଛି।
ଲମ୍ବା ଲମ୍ବା ତ।
ହୁଁ। ଏଇଠି ଥୁଆ।
ନିବନ୍ଧକୁ ସୁନା କିଛି ଲାଗିବନି, ଏଇଠି ସେଟ୍ କରା।
ମୁଁ ବା ନନା କହିଲି, ମୁଁ କହିଲି କି
ମାନେ ବହୁତ ଦିନର ଇଚ୍ଛା।
ନାଇଁ, ତମେ ମାନେ ସୁନା ପିନ୍ଧିବ ନା?
ମୁଁ ବା କହିଲି, ମୁଁ କହିଲି କି ନାଇଁ, ମୁଁ ଏଠି କହିଲି ବୋଲି, ମୁଁ କହିଲି କି ଆଉ ବାହାଘରକୁ ନିବନ୍ଧ ହେରିକା କିଣା ପିନ୍ଧିଲେ ହବନି ନା?
ସୁନା ପିନ୍ଧିବ ନା?
ହଁ, ସବୁବେଳେ ତ ସୁନା ପିନ୍ଧିକି ଯିବ, ଗୋଟେ ଦିନ କିଣା ପିନ୍ଧିଲେ କଣ ହଉଛି?
ମୋର ବହୁତ ଇଚ୍ଛା।
ଫିର୍ ବି ସୁନା ସୁନା ନା।
ସବୁବେଳେ ବି କହେ। ନାଇଁ, ମୁଁ କଣ କହିଲି?
ହଁ କି ନାଇଁ?
ସବୁବେଳେ କହିବି। ଏଇଟା କାହାର ହେଇଛି?
ଡାଳର। ଏଇଟା ଡାଳରେ, ସେଇଟା ତାର, ଏଇଟା ତାର।
ଭିଡ଼ିଓଟା ବହୁତ ସାରା ମସ୍ତି କରିଥିଲୁ ତିନି ଜଣ ଯାକ, ପିନୁ, ମୁଁ, ମାମୁନି। ବହୁତ ସାରା ମସ୍ତି କରିଥିଲୁ, ବହୁତ ମାନେ କମେଡ଼ି କମେଡ଼ି କଥା ବି ଏମିତି ହେଇଥିଲୁ। କିନ୍ତୁ ଯେହେତୁ ପଛପଟେ ମୋର, ମୁଁ ଜାଣିନି ଯେ ଟିଭି ଲଗେଇଲେ ମାନେ କପିରାଇଟ୍ କ୍ଲେମ୍ ମାନେ ବାଜିବାର ଇଏ ଥାଏ, ତ ମୁଁ ସେଇଟା ଜାଣିନି। ତ ସେଥିପାଇଁ ମାନେ ଟିଭି ଲଗେଇ ଦେଇଛି ଏମିତି। ମୋତେ ଗୀତ ବହୁତ ଭଲ ଲାଗେ ଶୁଣିବା ପାଇଁ, ତ ଗୀତ ଲଗେଇ ଦେଇଛି, ଏପଟେ ମୁଁ ଭିଡ଼ିଓ କରୁଛି, ମୋର ଆଉ ଲକ୍ଷ୍ୟ ନାହିଁ। ତ ମୁଁ ଭାବୁଛି ଆଉ ଗୋଟେ ଭିଡ଼ିଓ ବି ଏମିତି କରିଥିଲି, ଏମିତି କାଲି ଗୋଟେ ଭିଡ଼ିଓ ପକାଇଥିଲି, କିଛି ନାହିଁ, ସେଥିରେ କେବଳ ଝିଅ ଖେଳୁଥିଲେ, ଏମିତି କିଛି ଯେମିତି ନର୍ମାଲ୍ ଲାଇଫ୍, ଡେଲି ଲାଇଫ୍ ପକାଉଛି ସେଇ ସବୁ, କିନ୍ତୁ ବାସ୍ ସେଥିରେ କେବଳ ଗୀତ ବାଜିଥିଲା। ମୁଁ ଭାବୁଛି ସେଥିପାଇଁ ବୋଧେ ସେ ଟିଭି ସକାଶୁ ଗୀତ ପାଇଁ ବୋଧେ ଏମିତି ଇଏ ହେଇଯାଉଛି। ତ ସେଥିପାଇଁ ମୁଁ ସେ ମାନେ ମୋତେ ପୁରା ସାଉଣ୍ଡ କାଟିକି ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେବାକୁ ପଡ଼ିଲା। ତ ନେକ୍ସଟ ଟାଇମ୍ ମୁଁ ସେଇଟାକୁ ନିହାତି ଖିଆଲ ରଖିବି। ଏଇଟା ଯଦି କିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ କି ଏମିତି ଟିଭିରେ ଗୀତ ଫୀତ ବାଜିଲେ କି କ'ଣ ଏମିତି କପିରାଇଟ୍ କ୍ଲେମ୍ ବାଜେ କି? ପ୍ଲିଜ୍ ଦୟାକରି ମାନେ ଯେଉଁମାନେ ଜାଣିଥିବେ, ପ୍ଲିଜ୍ କମେଣ୍ଟ ଦେବେ। ମାନେ ମୋତେ ଭଲ ବି ଲାଗୁନି, କାରଣ ବହୁତ ମସ୍ତି କରିକି ଏ ଭିଡ଼ିଓଟା ମୋତେ ବହୁତ ମାନେ ଭଲ ଲାଗେ। ପ୍ରାୟତଃ ମୁଁ ଯାହା ବି ଏମିତି ଭିଡ଼ିଓ ମସ୍ତିରେ ବନାଉଛି, ସେଇଟା ମୋର ଏମିତି ଇଏ ହେଇଯାଉଛି, ଯେଉଁଟାକି ମନ ବହୁତ ଦୁଃଖ ଲାଗୁଛି। ଆପଣମାନେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେଇଟା ଜାଣିଥିବେ, ଗୋଟେ ଭିଡ଼ିଓ ଏତେ କଷ୍ଟ କରିବେ, ଯେଉଁଟାକି ଯଦି ଡିଲିଟ୍ ହେଇଗଲା କି ମାନେ ନ ହେଇପାରିଲା, ସେଇଟା କେତେ ଦୁଃଖ ଲାଗେ, କେତେ କଷ୍ଟ ଲାଗେ। ମାନେ ସେଇଟା ଯେଉଁମାନେ ଭିଡ଼ିଓ କରୁଛନ୍ତି, କେବଳ ସେଇମାନେ ହିଁ ବେଶୀ ବୁଝିପାରିବେ। କହିଲେ ଏଇଟା ମୁଣ୍ଡରେ ଲଗେଇ, ମାନେ ଏଇଟା ବେକରେ ଲଗେଇବା ଜିନିଷ ନୁହେଁ, ଏଇଟା ହେଉଛି ଏଠି ଲଗେଇବା ଜିନିଷ। ଏ ବହୁତ ମସ୍ତି କରିଥିଲୁ ଏଇଟା। ସିଏ ମାମୁନି ସେ ମାନେ କହିଲେ କି ଯେଉଁମାନଙ୍କୁ ଭଲ ଲାଗେ, ସେମାନେ ଅର୍ଡ଼ର କରିଦେ। ମୁଁ କହିଲି କି, ତାପରେ ମୁଁ କହିଲି କି ସେମାନେ ସମସ୍ତେ ଅର୍ଡ଼ର କରିଦେବେ, ତ ମାମୁନି କି ମାନେ ମାମୁନି ଆକାଉଣ୍ଟରୁ ସବୁ ପଇସା କଟିବ। ଯାହାକୁ ଭଲ ଲାଗେ ସମସ୍ତେ ଅର୍ଡ଼ର କରିଦେବେ, ମାମୁନି ଆକାଉଣ୍ଟରୁ ସେ ପଇସାଟା କଟିବ। ଆଉ ମାମୁନି କହିଛି ଏଇଟା। ବହୁତ ମସ୍ତି କରିଥିଲି। ସରି ସାଙ୍ଗମାନେ, ସରି ସରି, ମୋତେ ଭଲ ବି ଲାଗୁନି ବିଲକୁଲ ଏ ଭିଡ଼ିଓଟା। ବହୁତ ଖୁସି ଥିଲି ମଣିଷ କାଲିଠୁ। ମାମୁନି ବି ସେମିତିରେ ବେଶୀ ମାନେ ଭିଡ଼ିଓକୁ ତାକୁ ଆସିବାକୁ ଭଲ ଲାଗେନି। ଏମିତି ନାହିଁ କିଛି ମାନେ ଖରାପ, କିନ୍ତୁ ତାକୁ ଲାଜ ଲାଗେ, ସେ ଆସିବିନି, ଆସିନି ଏଇଥିରେ। କିନ୍ତୁ ସେ ବହୁତ ମସ୍ତି ମସ୍ତି କଥା କହିଥିଲା, ବହୁତ ମଜାଦାର କଥା କହିଥିଲା। କିନ୍ତୁ ସରି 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 ମୋ ତରଫରୁ କି ମାନେ ଭିଡ଼ିଓଟା ମାନେ ମୋତେ ସାଉଣ୍ଡ କାଟିବା ପାଇଁ ପଡ଼ୁଛି, କେବଳ ପଛପଟେ ଗୀତ ବାଜୁଛି ବୋଲି। ଦେଖିପାରୁଥିବେ, ଟିଭି ଗୀତ ବାଜୁଛି ବୋଲି ବାଧ୍ୟ ହେଇକି ମୋତେ ଏଇଠି କାଟିବାକୁ ପଡ଼ୁଛି। ତ ଦେଖନ୍ତୁ, ସେ କେତେ ମସ୍ତି କରିକି, କେତେ ମସ୍ତି କରିଥିବେ, କହି ବି ଚାଲିଛି। ସରି ସାଙ୍ଗମାନେ ମୋ ତରଫରୁ, ନେକ୍ସଟ ଟାଇମ୍ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି।
ଯା, କିଛି ନାହିଁ।
ମୂର୍ଖ, ତଳେ ଥୋଇଲନି।
ତ ମାନେ ତୁ ହିଁ ବାହାର ଲୋକର ଗଣା ହବୁ ନା? ଗୋଟେ ସେଟ୍।
ଆଣିକି।
ଆଉ ଗୋଟେ କାନଫୁଲ କହିଲେ କିରେ ରହିଯାଇଛି ନା?
ମାମୁନି ପିନ୍ଧିକି ପଳେଇଥିବ।
ଆଉ ଗୋଟେ କାନଫୁଲ କୋଉଥିରେ ରହିଯାଇଛି ନା କଣ? ଆଉ ଗୋଟେ କାନଫୁଲ।
ହଁ, ଖାଲି ଦେଖିଦେବି, ଏଇ ଦେଖିବି, ଏଇଟା ଟିକେ ଛୋଟ ଲାଗୁଛି ଆଉ ନା।
ଏମିତି ଦେଖ, ତୁ ଏଠି ଜାଡ଼ିକି ଜାଡ଼ିକି ପିନ୍ଧିଛୁ ସେଇଟା।
ଥୁଅ।
ରହିଥା, କାନ ଶୁଏନି କି?
ମନ ପସନ୍ଦ ହେଇଗଲା, ମାନେ ପଇସା ସିନା ଗଲା, କିନ୍ତୁ ମନ ପସନ୍ଦ।
300 ଟଙ୍କା ଯାଇଛି, ମୋର ତ କିଛି ଲାଭ ଟେନସନ୍ ନାହିଁ। ମୁଁ ତ ଭାବୁଛି 300 ଟଙ୍କା ବହୁତ ଭଲ ଅଛି, ହଁ କି ନାଇଁ?
ହୁଁ।
ଅନ୍ ହେଇଛି ବି।
ଅନ୍ ହେଲା ଟି? ଏ ଦେଖନ୍ତୁ, ଇଏ ଗୋଟେ ସେଟ୍ ଲୁଗା, ଏଇଠି ଇଏ ଗୋଟେ ସେଟ୍। କେମିତି ଦେଖାଯାଉଛି କମେଣ୍ଟ କରିବେ। ମୋଟରୁ 300 ଟଙ୍କାରେ ଚାରି ସେଟ୍, ବେଶୀ ନାହିଁ, 300 ଟଙ୍କାକୁ ଚାରି ସେଟ୍।
ଇୟରିଂଟା ପୁରା କୁନି କୁନି, ପୁରା ଛୋଟ ଛୋଟ ଏଇଠି, ପୁରା ଛୋଟ ଛୋଟ, ମାନେ ପୁରା ଝିଅ ପିଲା ବି ପିନ୍ଧିପାରିବେ, ସ୍ତ୍ରୀ ଲୋକ ବି ପିନ୍ଧିପାରିବେ, ସମସ୍ତେ ପିନ୍ଧିପାରିବେ। ଆଉ ସବୁ ଇୟରିଂରେ ବଡ଼ ବଡ଼ ହେଇଛି, ଭଲ ଲାଗୁଛି। ଦେଖନ୍ତୁ, ପୁରା କ୍ଲିୟରରେ ଦେଖେଇ ଦେଉଛି। ଏଇଠି ଏଇଟା, ଏଇଠି ତା ଇୟରିଂ ଏଇଠି, ଏଇଟା ଏଇଠି ସବୁ ସେଇଟା ବହୁତ ସୁନ୍ଦର ହେଇଛି। ତିନି ଜଣ ମୋତେ ତ ବହୁତ ଭଲ ଲାଗୁଛି। କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଏଇଠି ଇୟରିଂ ଏଇଟା, ଏଇଟା ପୁରା ବଡ଼ ସେଟ୍, ସବୁଠୁ ବଡ଼ ସେଟ୍ ହେଉଛି ଏଇଟା ଇୟରିଂ। କିନ୍ତୁ ସିନ୍ଥି ଦେଇନି, ବାସ୍ ଇୟରିଂ ଆଉ ନେକଲେସ୍। ଆଉ ଇଏ ଗୋଟେ, ଇଏ ପୁରା ଝିଅ ପିଲା ସେଟ୍ଟେ। ଦେଖନ୍ତୁ, ପୁରା ଛୋଟ ଛୋଟ କୁନି କୁନି ପୁରା ଇଏ ଇୟରିଂ ପୁରା କୁନି କୁନିଟା ନା। ତାପରେ ଏଇଟା ହେଉଛି ନେକଲେସ୍, ଆଉ ଇଏ ଗୋଟେ ନେକଲେସ୍ ଦେଖନ୍ତୁ ଏଠି। ସବୁ ମାନେ ସବୁ ଗୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେମିତି ମାନେ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ଚାହା ପିଆ ଚାଲିଛି। ଡ୍ୟୁଟି ବି ଆସିଲୁଣି ହେରି, ଏବେ ଚାହା ପିଆ ଚାଲିଛି। ଚାହା ପିଇ ସାରିଲେ ଯିବୁ ରୁଟି କରିବି, ରୁଟି ତରକାରୀ ହେବ। ଆଉ ତମେ କ'ଣ କହୁନ? ତମେ କ'ଣ କହୁନ?
ଚେସ୍।
ଚେସ୍। ସେ କିଛି କହିନି, ଖାଲି ଏବେ ଆଉ ତାଙ୍କର କିଛି କହିବାର ମୁଡ୍ ନାହିଁ। କହୁନ।
କ'ଣ କହିବି? ଡ୍ୟୁଟିରୁ ତ ଆଇଲି, ହାଲିଆ ହେଇଗଲି। ଚା ଟିକେ ପିଇକି ଫ୍ରେଶ୍ ହେବାକୁ ଯିବି। ଫ୍ରେଶ୍ ହେଇକି ଆସିଲା ପରେ ମୁଁ ମୋର ନିତ୍ୟକର୍ମ ସାରିବି ଆଉ ବାସ୍ ସେତିକି ଆଉ।
ସେତିକି ଆଉ। ମୁଁ ଚାହା ପିଇ ସାରି ତାପରେ ଆପଣମାନଙ୍କ ସହିତ ରୋଷେଇ କଲାବେଳେ କଥା ହେଉଛି। ପୁଅ ଏଠି ପାଠ ପଢ଼ୁଛି। କିଏ ସେ? ଓହୋ, ପୁଅ ପାଠ ପଢ଼ୁଛି। ଆମେ ଯାଉଛୁ ଚାହା ଟିକେ ପିଇବୁ। ଚାହା ପିଇ ଦେଇକି ନାହିଁ, ଚାହା ପିଇ ଦେଇକି ଯିବି ରୁଟି କରିବି। ଆଜି ରୁଟି କମ୍ ହେବ ନା ଲାଗୁନି? ଆଜି ରୁଟି କମ୍ ହେବ, ଆଜି ତରକାରୀ ଭାତ। ଆଜି ଅଟା ସରିଯାଇଛି, ଆଜି ତରକାରୀ ହେବ, ଭାତ ହେବ, ରୁଟି ଅଳ୍ପ ହେବ। ରୁଟି 10 14 ପଟ ଖଣ୍ଡେ ହେବ, ବେଶୀ ନାହିଁ। ରୁଟି 14 ପଟ ହେବ, ସୋୟାବିନ୍ ବଡ଼ି ତରକାରୀ ହେବ ଆଉ ଭାତ। ଆଉ ପୁଅ ପଢ଼ୁଛି। ଆମେ ଆଉ ଟିକେ ଚା ପିଇ ଦେଇକି ଯିବୁ ରୋଷେଇ କରିବାକୁ ଯିବି। ଆଉ ଯାଉଛି ରୋଷେଇ କଲାବେଳେ କଥା ଅଛି। ଏବେ ତ ମୁଁ ରୋଷେଇ କରିବାକୁ ଆସିଗଲି। ଏପଟେ ବଡ଼ି ଭାଜୁଛି, ସୋୟାବିନ୍ ବଡ଼ି ତରକାରୀ ତ କହିଥିଲି, ସୋୟାବିନ୍ ବଡ଼ି ତରକାରୀ ତ ସୋୟାବିନ୍ ବଡ଼ି ଭାଜୁଛି। ଏପଟେ ମସଲା ଆଉ ଗୋଟେ କରେଇରେ ମସଲା କଷୁଛି। ତ ଗୋଟେ କରେଇରେ ତ ହେବନି, ଲେଟ୍ ବି ହେଇଯାଉଛି। ଏମିତିକି ମୁଁ ପ୍ରାୟତଃ ଦୁଇଟା କରେଇରେ ଜଲ୍ଦି କରିଦିଏ। ତ ଏପଟେ ପିଆଜ ଭାଜୁଛି, ମସଲା ବି ମାନେ ପ୍ରାୟତଃ ମସଲା କଷି ହେଇଗଲାଣି। ମସଲା ବଡ଼ି ଏମିତିକି କଷିଥିଲି। ଏପଟେ ବି ଆଳୁ ସିଝେଇ ଦେଇଛି, ଆଳୁ ବସେଇ ଦେଇଛି ଏପଟେ ସିଝିବା ପାଇଁ। ତ ତରକାରୀଟା ଏବେ ହେଇ ଆସିଲାଣି, ପ୍ରାୟ 90% ତରକାରୀ ବି ଏବେ ହେଇ ଆସିଲାଣି। ତାପରେ ଏବେ କ'ଣ, ଏଥିରେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା, ଟିକେ ନ କଷି ଦେଇକି ପାଣି ଯେତିକି ସବୁ ଦରକାର ଦେଇ ଦେଇକି ତାପରେ ଆକୁ ତରକାରୀ ତ ଏବେ ପାଣି ବି ଦେଇ ହେଇଗଲା। ଆଉ 5 ମିନିଟ୍ ତରକାରୀଟା ବି ହେଇଯିବ। ରୁଟି ତରକାରୀ ସରିଗଲା। ଏଇଠି ତରକାରୀ ରୁଟି ଲାଷ୍ଟ ପଟଟା ଅଛି ଏଇଠି। ରୁଟି ତରକାରୀ ଫାଇନାଲି ସରିଗଲା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଜିର ଦିନଟି ଏମିତି କିଛି ଥିଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି।